ପ୍ରିନ୍ସିପାଲଙ୍କୁ ଅଧ୍ୟାପକ ଆକ୍ରମଣ କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଏନ୍ସି କଲେଜ ପ୍ରିନ୍ସିପାଲ। ସୂଚନା ଅନୁସାରେ, ସମନ୍ୱିତ ଯୁବ ଉନ୍ନୟନ କାର୍ଯ୍ୟକ୍ରମ ଲାଗି ବୈଠକ ଚାଲିଥିବା ବେଳେ ଅଧ୍ୟାପକ ଶାରଦା ମହାପାତ୍ର ହଠାତ୍ ଆକ୍ରମଣ କରିଥିବା ପ୍ରିନ୍ସିପାଲ ବିଷ୍ଣୁ ଦାସ ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ପ୍ରିନ୍ସିପାଲ ଅଧ୍ୟାପକଙ୍କ ନାମରେ ସରକାରଙ୍କୁ ଜଣାଇଥିବାରୁ ରାଗ ରଖି ଏପରି କରିଥିବା ପ୍ରିନ୍ସିପାଲ କହିଛନ୍ତି। ସେପଟେ ଆଜିର ସଭାରେ କିଛି କହିବାକୁ ଦିଆଯାଇନଥିବାରୁ ପାଟି କରିବାରୁ ଏଭଳି ମିଥ୍ୟା ଆରୋପ ଆଣିଥିବା କହିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ଏମିତିକି ପ୍ରିନ୍ସିପାଲଙ୍କୁ ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟାପକ ଶାରଦା ମହାପାତ୍ର।
ଶାରଦା ପ୍ରସାଦ ମହାପାତ୍ର, ବିଭାଗୀୟ ମୁଖ୍ୟ, ଉଦ୍ଭିଦ ବିଜ୍ଞାନ, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, ଯାଜପୁର। ସରକାର ଯୁବ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ସେ ପାଇଁ ଫଣ୍ଡ ସାଙ୍କସନ କରିଛନ୍ତି। ଆଉ ଆଜି ସେ ବିଷୟରେ ମିଟିଂ ଥିଲା ଓ ଅନ୍ୟାନ୍ୟ ବିଷୟରେ ମିଟିଂ ଥିଲା। ଯେତେବେଳେ ସିଏ, ଆମେ କେହି ଜାଣିନୁ, ମାନେ କୌଣସି ସରକାରୀ ଅଧିକାରୀ ଆମର ଯାଜପୁର ଏନସି କଲେଜର କେହି ଜାଣିନାହାନ୍ତି ଗୋଟେ ଫଣ୍ଡସ୍ ଆସିଛି ଆଉ ଗୋଟେ ଏମିତି ହେବାକୁ ଯାଉଛି। ଅଲ୍ ଅଫ୍ ଏ ସଡନ୍ ସେ ମିଟିଂରେ ଡିକ୍ଲେୟାର କଲେ ଯେ ଆମେ ଫଣ୍ଡସ୍ ଆସିଛି, ମୁଁ ଅଲରେଡି କମିଟି କରିଦେଇଛି, ମୁଁ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ରଖିଦେଇଛି, ଖାଲି ତମକୁ କୋଅପରେଟ୍। ଆମେ କହିଲୁ ଠିକ ଅଛି, ଆମେ କୋଅପରେଟ୍ କରିବା, ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ କୋଅପରେଟ୍ କରିବୁ। ଯେତେବେଳେ କମିଟି ଲିଷ୍ଟ ଆମେ ଦେଖିଲୁ, ସେଥିରେ ଗାଇଡଲାଇନ ଅନୁସାରେ ହେଇନି। ଠିକ ଅଛି, ଆମେ କହିଲୁ ସେଟା ଗାଇଡଲାଇନ ହଉନି, ଏଟା ଚେଞ୍ଜ କରିବା, ଆମର ତାକୁ ଦେଖିବା। ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଚାରି ଜଣ ରହିବା କଥା, ସିନିୟର ଲୋକ କିଛି ରହିବା କଥା ନୋଡାଲ କୋଅର୍ଡିନେଟର ହିସାବରେ। ସେଇ ସମୟରେ ଅନ୍ୟମାନେ କହୁଥିଲେ, ସେ ସମୟରେ ଡାକିଲେ ତାଙ୍କୁ ଷ୍ଟେଜ, କାରଣ ତାଙ୍କ ଫ୍ରଣ୍ଟରେ ମୁଁ ବସିଥିଲି। ଆପଣ ଯୋଉ କହୁଛନ୍ତି ପ୍ରିନ୍ସିପାଲ ଅଭିଯୋଗ କଲେ, ତାଙ୍କ ଫ୍ରଣ୍ଟରେ ମୁଁ ଥିଲି। ସେ ମୋତେ ଟିକେ ଠାରିଲେ ସେଇଟା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ନ ଯାଇକିରି ଗୋଟେ ମେସେଜ କଲି ତାଙ୍କୁ, ହ୍ୱାଟ୍ସଆପ୍ରେ ମେସେଜ ଗୋଟେ କଲି, ସାର୍ ଯେ ପାସୱାର୍ଡ ଗୋଟେ ଦିଅନ୍ତୁ, ମୁଁ ତାଙ୍କୁ କରୁଛି, ପଠଉଛି। ମୁଁ କହିଲି ଠିକ ଭାବରେ ଯିବି। ତାପରେ ସେଠୁ ଯେତେବେଳେ ଡାକିଲେ ମୁଁ ଗଲି ସେଠିକି, ସିଏ ବସିଛନ୍ତି ଟେବୁଲର ଆଗରେ। ତେଣୁ ତାଙ୍କୁ କହିଲି ମୁଁ ଟିକେ ସାର୍ ଘୁଞ୍ଚନ୍ତୁ। ତାଙ୍କ ଗଲେ, କାରଣ ଭାଷଣ ଚାଲିଛି, ସେ ବିଷୟରେ ଆଉ ପାଟିତୁଣ୍ଡ କରିହେବନି, ତାଙ୍କୁ ଶୁଭିବନି। ତା ପାଖକୁ ଗଲି ଆଉ କହିଲେ ମୁଁ କିଛି ତମ ପାସୱାର୍ଡ ଦେଇପାରିବିନି, ତମେ କାହିଁ କଲେଜ ପାଇଁ ଏତେ କାମ କରିବା କିଛି ଦରକାର ନାହିଁ, let the college go to hell. ମୁଁ କହିଲି ସାର୍, ମୁଁ ୟୁଏନ୍ର ଅଧା ତ ଛାଡ଼ି ପାରିବିନି, ଆପଣ ପାସୱାର୍ଡ ଚେଞ୍ଜ କରନ୍ତୁ, ମୋତେ ପଠେଇବାକୁ ପଡ଼ିବ। ନା ନାଇଁ, ତମେ କାହିଁ କଲେଜ, ଧୀରେ କହିଲେ, ତମେ କଲେକ୍ଟର କାହିଁ ଯାଇଛ? ମୁଁ କହିଲି ସାର୍, ଆପଣ ଏକି କଥା କହୁଛନ୍ତି କାହିଁକି? ନା ସେଠି ସେ ଉଠିକି ଯିବାକୁ ବାହାରିଥିଲେ। ମୁଁ କହିଲି ସାର୍ ବସନ୍ତୁ, ମୁଁ କହିଲି ଏତିକି କହି ସାର୍ ବସନ୍ତୁ, ଟିକେ ଶୁଣନ୍ତୁ କ'ଣ ମୁଁ କହୁଛି। ବାହାର ପର୍ଯ୍ୟନ୍ତ ମଧ୍ୟ ଧରି, ସାର୍ ଟିକେ କୁହନ୍ତୁ, କ'ଣ ଶୁଣନ୍ତୁ କ'ଣ କହୁଛନ୍ତି। ଆଉ ନା ତମେ କାହିଁ କଲେକ୍ଟର ପାଖକୁ ଯାଇକି ଲେଖିଲ? ମୁଁ ସାର୍ ଆପଣ ମୋ ନାଁରେ ଲେଖିଲେ, ଆପଣ ଲେଖିଲେ ଯେ କଲେଜର କିଛି କାମ କରୁନି, ସବୁ କରୁନି। କଲେକ୍ଟର ମୋତେ ପଚାରିଲେ, ମୁଁ ସବୁ ଦେଇଛି ତାଙ୍କୁ। ନା କାହିଁ ଦଉଥିଲ, ତମେ କାହିଁ ଦଉଥିଲ ଯେ ଆମର ଅଟୋନୋମି ନାହିଁ, ଏତେ ସବୁ ଡକ୍ୟୁମେଣ୍ଟ ଅଛି। ମୁଁ କହିଲି ଆଖରେ ଆଉ କିଛି କହିବାର ପ୍ରଶ୍ନ ଉଠୁନି। ମୁଁ କାହିଁ ଆପଣ ଲେଖିଲେ? ମୁଁ ଲେଖିଦେଇ ତମ ଟ୍ରାନ୍ସଫର ହେଇଯିବ। ଏମିତି କଥା କହିବା ଯୋଗୁଁ ସେ ଗୋଟେ ପର୍ସନାଲ ଗ୍ରଜ ରଖି କହୁ। ତାପରେ ମୁଁ ପଳେଇ ଆସିଲି, ମୋ ଡିପାର୍ଟମେଣ୍ଟ ଆସିକି ମୁଁ କାମ କଲି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଇଟା ପର୍ସନାଲ ଗ୍ରଜ ଗୋଟେ ରଖିଛନ୍ତି ଯେ ମୁଁ କାହିଁକି କଲେଜକୁ, ସେ ଯୋଉ କହିଲେ ଯେ let the college go to hell, ଆମେ ଏତେ କଲେଜ କାମ କରୁଛୁ, ସବୁ ଜିନିଷ ନାକ୍ ପାଇଁ ଚେଷ୍ଟା କରୁଛୁ, ସେ କହିଲେ ଏଇଟା ଦରକାର ନାହିଁ କିଛି, ତମେ କ'ଣ ଯାହା କଲେଜ ପାଇଁ କାମ କରିବା ଭୁଲ, ଆଉ ତାକୁ ପୁଣି ପ୍ରପର ଫୋରମରେ କଲେକ୍ଟର ପାଖରେ ପ୍ରେଜେଣ୍ଟ କରିବା ଭୁଲ। ମୁଁ ଗୋଟେ ଆଶ୍ଚର୍ଯ୍ୟ ହଉଛି ଯେ ଜିଲ୍ଲାପାଳ ମହୋଦୟ ପାଖରେ ଏଟା ପ୍ରେଜେଣ୍ଟ କରିବା ଭୁଲ। ଯାହା ସିଏ ମତେ କହିଲେ, ମୁଁ ତାକୁ କହିଲି ସାର୍ କ'ଣ ଲେଖିଛନ୍ତି ଆକ୍ଚୁଆଲି ଆପଣ ମୋ ନାଁରେ? ନା ମୁଁ ଲେଖିଛି ତମେ ସବୁ କାମ କରିପାରିବ କିନ୍ତୁ କରୁନ। ମୁଁ କହିଲି ମୁଁ ତ କରୁଛି, ଆପଣ ଯୋଉ ଇରେଗୁଲାରିଟି କଥା ବିଲକୁଲ ଲେଖିନାହାନ୍ତି, ସେ ମତେ କହିନାହାନ୍ତି କିଛି, କିନ୍ତୁ ଆପଣମାନଙ୍କ ଆଗରେ କହୁଛନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ ମୋ ପାଇଁ। ସିଏ କହୁଛନ୍ତି ତମେ ସବୁ କରିପାରିବ, ତମେ କରୁନ, ଆଉ କରିବା ଦରକାର ନାହିଁ କହୁଛନ୍ତି। ଆଚ୍ଛା, ତା ପୂର୍ବରୁ ଗୋଟେ ଆପଣମାନେ ଜାଣିଥିବେ ତାଙ୍କ ନାଁରେ ଗୋଟେ କେସ୍ ଥିଲା ଯେ ପ୍ରିନ୍ସିପାଲ ଗୋଟେ କ'ଣ କେସ୍ ଚାଲିଥିଲା। ସେଇ ସମୟରେ ମୁଁ ନାକର ଦାୟିତ୍ୱରେ ଥିଲି। ତ ମତେ କହିଲେ ତମେ 10 ଲକ୍ଷର ଗୋଟେ ବିଲ୍ କର, ଆଉ ସେଇଟା ଟ୍ୱିଟ୍ କରିକି ମୁଁ କଲେକ୍ଟର ଆଉ ସିଏମ୍ ଅଫିସ, 5T secretary ସମସ୍ତଙ୍କୁ ଜଣେଇଛି। ସେଥିପାଇଁ ତାଙ୍କ ରାଗ ଯେ ତମେ କାହିଁକି ସମସ୍ତଙ୍କୁ ଜଣେଇଲ, ଆରେ ତମର ତ ନାହିଁ ଭିଡ଼ିଓ ପାୱାର ନାହିଁ, why 10 ଲାଖର ବିଲ୍ ମୁଁ କରିବି? ତେଣୁ ତାପରେ ପରେ ନେକ୍ସଟ ଡେରେ, ଭେରି ନେକ୍ସଟ ଡେ ସେ ମତେ କାଟିଦେଲେ, କହିଲେ ତମେ ରହିବା ଦରକାର ନାହିଁ ଆଇକ୍ୟୁଏସିରେ, ତମର କିଛି ଦରକାର ନାହିଁ, ତମ କାମ କରିବା। କିନ୍ତୁ ମୁଁ ତ ଯାହା କାମ କରିବା କଥା କଲି ଆକ୍ଚୁଆଲି, ଯାହା ସେ କଥା ଡିପାର୍ଟମେଣ୍ଟ। ଆଚ୍ଛା, ଯଦି ସେ ଇରେଗୁଲାରିଟି ମତେ କେତେଟା ଚିଠି ଦେଇଛନ୍ତି ଯେ ମୁଁ ଇରେଗୁଲାର ଅଛି, ମୁଁ ମୋର କ୍ଲାସ୍ ହଉନି, କେତେଟା ଦେଇଛନ୍ତି? ଆପଣମାନେ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିପାରନ୍ତି। ଯଦି ମୁଁ ଇରେଗୁଲାର ଅଛି, ଯଦି ଥିଲି, ସେ ମତେ କାହିଁକି ଚିଠି ଦେଇନାହାନ୍ତି? ଗ୍ରହଣୀୟ ନୁହଁ, ଏଇଟା ବାଡ଼େଇବା କଥା ପୁରା ମିଛ। ସିଏ ଗୋଟେ ପ୍ଲି ନେଉଛନ୍ତି, ଆକ୍ଚୁଆଲି ସିଏ ଆକ୍ସେପ୍ଟେଡ ନାହାନ୍ତି, ମାନେ କୌଣସି ଷ୍ଟାଫ ସହିତ ଆକ୍ସେପ୍ଟେଡ ନୁହଁ। ଆଉ ଆମେ ଯାହା ସିଏ କୌଣସି ସିନିୟରଙ୍କର, ଆକ୍ଚୁଆଲି ସିନିୟର ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ତାଙ୍କର ଭ୍ୟୁ ନେବାକୁ ନାରାଜ, ତାଙ୍କୁ ସୁହେଇଲା ଭଳିଆ ସେ ସବୁବେଳେ ଗୋଟେ ୱାର୍ଡ ୟୁଜ୍ କରେ, ମୁଁ ଯାହା ଆଜି ବି କହିଛନ୍ତି ମିଟିଂରେ, ସମସ୍ତେ ଶୁଣିଥିବେ, ସେ ଭିଡ଼ିଓ ଯଦି ଥିବ, ମୁଁ ଯାହା କହୁଛି ସେୟା ହବ, ମୁଁ ଯାହାକୁ ରଖିବି ସେଥିରେ ହବ। ଏଥିରେ କେମିତି ହବ? ଏଇଟା ଗୋଟେ it is not a ମାନେ ଅଟୋକ୍ରାଟିକ୍ ନା।
Doctor Bishnucharan Das, principal, NC college. Sir, ମୋତେ ମିଟିଂ ଚାଲିଥିଲା ବେଳେ ଅଡ଼ିଟୋରିୟମରେ ଶାରଦା ମହାପାତ୍ର ଷ୍ଟେଜ୍ ଉପରକୁ ଆସି ମୋତେ ଆକ୍ରମଣ କଲେ।
କୋଉ ବିଭାଗର ଲେକ୍ଚର?
ସେ ବଟନୀ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର। କାରଣ ଥିଲା, ସେମାନେ କହିଲେ ଯେ ଆମକୁ ଜବାବ ଦିଅ, କ'ଣ ପାଇଁ ତୁମେ ଆମ ନାଁରେ ସରକାରଙ୍କୁ ଲେଖିଛ? ମୁଁ କହିଲି ଯେ ମୁଁ ତୁମକୁ ଜବାବ ଦେବା ପାଇଁ କିଏ ବାଧ୍ୟ ନୁହେଁ। ସେଥିପାଇଁ ସେ ଆସିକି କହିଲେ, ଯଦି ଜବାବ ଦେବା ପାଇଁ ବାଧ୍ୟ ନୁହେଁ, ତାହେଲେ କ'ଣ ପାଇଁ ଲେଖୁଥିଲ, ଆଉ ସିଟ୍ରେ ବସିବାର ଆବଶ୍ୟକ ନାହିଁ। ସେ ମୋତେ ଆଘାତ କଲେ।
କୋଉ ଜାଗାରୁ?
ଅଲଗା ସାର୍ ମାନେ ଆସି ତାଙ୍କୁ ପ୍ରୋଟେକ୍ଟ କଲେ। ପ୍ରୋଟେକ୍ଟ କରିବା ଭିତରେ ମୁଁ ସିଟ୍ରୁ ବାହାରି ମିଟିଂ କ୍ୟାନସଲ୍ କରିକି ବାହାରି। ମିଟିଂ ରହିଥିଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପାଇଁକି ଆଲୋଚନା କରାଯାଉଥିଲା। ଏ ମିଟିଂରେ ସବୁ ସାର୍ମାନଙ୍କୁ ଏଇ କାର୍ଯ୍ୟକ୍ରମ ବିଷୟରେ ବୁଝେଇବାର ଥିଲା। ହଁ, ମେ ବି ତାଙ୍କ ନାଁ ଯେହେତୁ କମିଟିରେ ନାହିଁ, ସେମାନେ ହେଇପାରନ୍ତି।
ଏଇଟା କି କମିଟି ହେଇଥିଲା?
ଆମର ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ହେବ, କଲଚରାଲ୍ ଆକ୍ଟିଭିଟି ଆଉ ସୋସିଆଲ୍ ଆଉଟରିଚ୍ ଆକ୍ଟିଭିଟି ହେବ, ଏଥିରେ ତିନୋଟି କମିଟି ହେବ। ଗୋଟେ ସ୍ପୋର୍ଟସ୍ କମିଟି, କଲଚରାଲ୍ କମିଟି ଆଉ ସୋସିଆଲ୍ ଆଉଟରିଚ୍ କମିଟି। ଏଥିରେ କିଛି ପ୍ରତ୍ୟେକ କମିଟିରେ ସାର୍ ରହିବେ ଆଉ କିଛି ପିଲାମାନେ ରହିବେ। ଯେଉଁ ସାର୍ ଆଉ ପିଲାମାନେ ମିଶି ତାଙ୍କର ଯେଉଁ ତିନିଟା କମିଟିର ହେଡ଼୍ ଜଣେ ରହିବେ, ନୋଡ଼ାଲ୍ ଅଫିସର ରହିବେ। ଆଉ ସେ ନୋଡ଼ାଲ୍ ଅଫିସର ଆଉ ସାର୍ ପିଲାମାନେ ବସିକି ତାଙ୍କର ପ୍ରୋଗ୍ରାମ୍ ଚକ୍ ଆଉଟ୍ କରିବେ ଯେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, କ'ଣ ଆଇଟମ୍ କରିବେ, କେମିତି ପଇସା ଖର୍ଚ୍ଚ କରିବେ, କେମିତି ଫଙ୍କସନ୍ କରିବେ, ସେ ବିଷୟ ସବୁ ସ୍ଥିର କରିବେ। ତାପରେ ପ୍ରୋଗ୍ରାମ୍ ଆରମ୍ଭ ହେବ। ଏଇ ବିଷୟରେ ଆମର ଡିସ୍କସନ୍ ହେବାର ଥିଲା। ଆରମ୍ଭରୁ ତ 5 ମିନିଟ୍ ମୁଁ ମୋର ବକ୍ତବ୍ୟ ରଖିଥିଲି। ତାପରେ ଷ୍ଟାଫ୍ କାଉନସିଲର ସେକ୍ରେଟାରୀ ବି ତାଙ୍କର ପ୍ରିଭିୟସ୍ ରିଜଲ୍ୟୁସନ୍ ପାଠ କରିଥିଲେ। ତାପରେ ବିଶ୍ୱଜିତ ମହାପାତ୍ର ବଳପୂର୍ବକ ଯାଇକି ତାଙ୍କର କହିବା ଆରମ୍ଭ କଲେ। ଆଉ ତା ମଝିରେ ଯାଇକି ଶାରଦା ମହାପାତ୍ର ମୋତେ, ମୁଁ ଆଇନର ଆଶ୍ରୟ ନେବାକୁ ବର୍ତ୍ତମାନ ବାଧ୍ୟ ହେଉଛି, କାହିଁକିନା ସବୁ ସୀମା ସରହଦ ସେମାନେ ଟପି ଯାଇଛନ୍ତି।
ଗୋଟେ ଅଡ଼ିଟୋରିୟମ୍ ଭିତରେ ହେଇଛି?
ଅଡ଼ିଟୋରିୟମ୍ ଭିତରେ ହେଇଛି।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।